କେଉଁଠି ପୋଡ଼ି ଯାଇଥିଲେ ଏସିଏଫ୍ ସୌମ୍ୟରଞ୍ଜନ? ସେ ପୋଡ଼ି ଯାଇଥିଲେ ନା ତାଙ୍କୁ ପୋଡ଼ି ମାରି ଦିଆଯାଇଥିଲା? କାହିଁକି ସନ୍ଦେହରେ ପୋଲିସ ତଦନ୍ତ? ମୃତ ସୌମ୍ୟଙ୍କ ଡାଏରୀରେ ରହିଛି କି ମୃତ୍ୟୁର ରହସ୍ୟ? ପାରଳାଖେମୁଣ୍ଡି ପୋଲିସ ମୃତ୍ୟୁ ରହସ୍ୟ ଉପରୁ ପର୍ଦ୍ଦା ଉଠାଇ ପାରିବ ତ? ଏସିଏଫ୍ ସୌମ୍ୟଙ୍କ ମୃତ୍ୟୁ ଘଟଣା ଉପରୁ ପର୍ଦ୍ଦା ଉଠିବାରେ ଯେତିକି ବିଳମ୍ବ ହେଉଛି, ଘଟଣାର ସସ୍ପେନ୍ସ ସେତିକି ବଢ଼ିବାରେ ଲାଗିଛି। ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ ସୌମ୍ୟଙ୍କ ମୃତ୍ୟୁ ପାଇଁ ଦାୟୀ କରାଯାଉଥିବା ବେଳେ ଆଜି ସୌମ୍ୟଙ୍କ ବନ୍ଧୁ ଡିଏଫ୍ଓଙ୍କୁ ଅଧିକ ପଚରାଉଚରା କରିବାର ଆବଶ୍ୟକତା ରହିଛି ବୋଲି ଦାବି କରିଛନ୍ତି। ଗୋଟିଏ କଥା ସ୍ପଷ୍ଟ ଯେ ପୋଲିସ ଏ ମାମଲାକୁ ଯେତିକି ଗମ୍ଭୀରତା ସହ ନେବା କଥା ତାହା ନେଇନାହିଁ। ନଚେତ୍ ସିଆରପିସିର 164 ଧାରାରେ ବୟାନ ରେକର୍ଡ କରିବାରେ ଅବହେଳା କରିନଥାନ୍ତା। ସୌମ୍ୟଙ୍କ ଶରୀରର 90%ରୁ ଅଧିକ ଅଂଶ ପୋଡ଼ିଯାଇଥିବା ମୃତ୍ୟୁର କାରଣ ବୋଲି ଶବ ବ୍ୟବଚ୍ଛେଦ ରିପୋର୍ଟରେ ଉଲ୍ଲେଖ ରହିଛି। ସୌମ୍ୟଙ୍କ ପତ୍ନୀ ଦେଇଥିବା ବୟାନ ଅନୁସାରେ ସରକାରୀ ବାସଭବନରେ ହିଁ ସୌମ୍ୟ ପୋଡ଼ି ଯାଇଥିଲେ। ହେଲେ ଘରର ପାରିପାର୍ଶ୍ୱିକ ଅବସ୍ଥା ଦେଖିଲେ ଘରର ସମସ୍ତ ଜିନିଷ ଏପରିକି ପର୍ଦ୍ଦା ମଧ୍ୟ ଅକ୍ଷୁଣ୍ଣ ରହିଛି। କାନ୍ଥ କି ଛାତରେ କଳା ଦାଗ ଟିକିଏ ବି ନ ଲାଗିବା ସାଇଣ୍ଟିଫିକ୍ ଟିମ୍କୁ ଆଶ୍ଚର୍ଯ୍ୟ କରିଛି।
ମୋର ତ ତା ସହିତ କୌଣସି ରିଲେସନ୍ ହିଁ ଠିକ୍ ସେ ନାହିଁ। 3 ମାସ 4 ମାସ ହେଲାଣି ମୋର କୌଣସି ମାନେ ତା ସହିତ ଭଲ ରିଲେସନ୍ ନାହିଁ। ଆମେ ଖାଲି ତ ଗୋଟେ ମାନେ ସ୍ୱାମୀ ସ୍ତ୍ରୀ, କିନ୍ତୁ ଆମର କୌଣସି ସ୍ୱାମୀ ସ୍ତ୍ରୀର କୌଣସି ସମ୍ପର୍କ ଠିକ୍ ସେ ନାହିଁ। ସେ ଯାହା କହିବା ମାନେ।
ମୋର ତ ସାର୍ ପୁଅ ଚାଲିଗଲା, ମୋ ପୁଅ ପାଇବିନି, ମୋତେ ନ୍ୟାୟ ଦରକାର। ଯିଏ ମୋ ପୁଅ କେମିତି ମଲା, କାହିଁକି ମଲା, କିଏ ମାରିଲା, ଏ ବିଷୟର ତଦନ୍ତ କରନ୍ତୁ। ପ୍ରତିଶ୍ରୁତି ଦେଇଛନ୍ତି ଏସ୍ପି, ଠିକ୍ ଅନୁସାରେ ଆଇନ ଅନୁସାରେ ଆପଣଙ୍କର କାର୍ଯ୍ୟାନୁଷ୍ଠାନ ଠିକ୍ ହେବ। ଦରକାର ପଡ଼ିଲେ ଆମେ ଆପଣଙ୍କୁ ଆମ ସହିତ ଯୋଗାଯୋଗ କରିବେ।
ସୌମ୍ୟ ବ୍ୟବହାର କରୁଥିବା ଲାପଟପ୍, କିଛି ହାତଲେଖା ଚିଠି, ଏକ ଡାଏରୀ ପୋଲିସ ଜବତ କରିଛି। ସେପଟେ ସୌମ୍ୟଙ୍କ ସମ୍ପର୍କୀୟ ଓ ରୋଷେଇଆଙ୍କ ବୟାନ ରେକର୍ଡ କରାଯାଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଡିଏଫ୍ଓଙ୍କ ବୟାନ ରେକର୍ଡ କରାଯାଇନଥିବା ବେଳେ ସୌମ୍ୟଙ୍କ ପତ୍ନୀଙ୍କ ମଧ୍ୟ ବୟାନ ରେକର୍ଡ କରାଯାଇନାହିଁ। ସୌମ୍ୟଙ୍କ ମୃତ୍ୟୁ ପରେ ପୋଲିସ ସରକାରୀ ବାସଭବନକୁ କାହିଁକି ସିଲ୍ କରିନଥିଲା? ଘରର ଚାବି ପତ୍ନୀ ବିଦ୍ୟା ଭାରତୀଙ୍କ ପାଖରେ ଥିଲା। ଲାପଟପ୍ ପ୍ରଥମ ଦିନରୁ ହିଁ ପୋଲିସ କାହିଁକି ଜବତ କରିନଥିଲା? ସୌମ୍ୟଙ୍କ ମୃତ୍ୟୁ ପରଦିନ ପତ୍ନୀ ବିଦ୍ୟା ଭାରତୀ କହିଥିଲେ ଯେ ସୌମ୍ୟ ଡାଏରୀ ବ୍ୟବହାର କରୁନଥିଲେ। ଯଦି ତାହା ସତ, ତେବେ ଆଜି ପୋଲିସ ଜବତ କରିଥିବା ଡାଏରୀ କାହାର? ସୌମ୍ୟଙ୍କ ମୃତ୍ୟୁର ରହସ୍ୟ ଉନ୍ମୋଚନ କରିବା ବଦଳରେ ପୋଲିସ ଏହାକୁ ଏକ ଅପମୃତ୍ୟୁ ମାମଲା କରିଦେବାକୁ ଚାହୁଁନି ତ? ଏମିତି ଅନେକ ପ୍ରଶ୍ନ ଉଠାଇଛନ୍ତି ମୃତ ସୌମ୍ୟଙ୍କ ଓକିଲ। ହେଲେ ଗଜପତି ଏସ୍ପି କହିଛନ୍ତି ଯେ ତଦନ୍ତ ସରିଲେ ସବୁ ସ୍ପଷ୍ଟ ହୋଇଯିବ।
ସ୍ପଟରୁ ଉଦ୍ଧାର ଯାହା ନେଇଛନ୍ତି, ସାମ୍ପୁଲ ନେଇଛନ୍ତି, ସେଥିରେ ଯେଉଁ କଥା କୁହାହେଉଛି କିରୋସିନ ପଡ଼ିକି ପୋଡ଼ି ହେଇଛି ବୋଲିକି, ସେଗୁଡ଼ାକ ସାଇଣ୍ଟିଫିକ୍ ଟିମ୍ ତାଙ୍କର ଇନଭେଷ୍ଟିଗେସନରେ ଆଣିବେ କ'ଣ ଅଛି ବୋଲି। କିନ୍ତୁ ବର୍ତ୍ତମାନ ପ୍ରାଇମା ଫେସାଇ ଗୋଟେ ଆସିଗଲାଣି। ସୌମ୍ୟର ସ୍ତ୍ରୀ ଯାହା କହୁଥିଲେ ଏ ଜାଗାରେ ପୋଡ଼ି ହେଇଛନ୍ତି ବୋଲି, ସେମିତି କିଛି ସୁରାଗ ନାହିଁ। ତ ସୌମ୍ୟର ସ୍ତ୍ରୀ ମିଛ କଥା କହୁଛନ୍ତି ବୋଲି ଧରିବାକୁ ପଡ଼ିବ ଏବଂ ତଦନ୍ତକୁ ପୋଲିସ ସେଇ ଦିଗକୁ ପଚାରିଲେ ସତ୍ୟ ଉନ୍ମୋଚନ ହେଇପାରିବ।
ସିଏ ଡିଏଫ୍ ହୁଅନ୍ତୁ ବା ତାଙ୍କର ଫରେଷ୍ଟ ଗାର୍ଡ଼ ହୁଅନ୍ତୁ ବା ତାଙ୍କର ମିସେସ୍ ହୁଅନ୍ତୁ, ଆମକୁ ଷ୍ଟେଜ୍ ବାଇ ଷ୍ଟେଜ୍ ଏ କେସ୍ରେ ଆମକୁ ଇନଭେଷ୍ଟିଗେସନ୍ କରିବାକୁ ପଡ଼ିବ। ଏଇଟା ଫିଜିକାଲି ଯାହା ଫିଜିବୁଲ୍ ଆମେ ଷ୍ଟେପ୍ ବାଇ ଷ୍ଟେପ୍ କରିବୁ ଡେଫିନେଟଲି। ଆଉ ଏଇଟାକୁ ମଧ୍ୟ ଆମେ କ୍ରିୟାଶୀଳ କରୁଛୁ। ଏଥିପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ କରାହେଇଛି ଆଉ ସେଇଟା ମୋର ତତ୍ତ୍ୱାବଧାନରେ ମଧ୍ୟ ଏ ତଦନ୍ତ କ୍ରିୟାଶୀଳ ଅଛି।
ସୌମ୍ୟଙ୍କ ପରିବାର ସନ୍ଦେହ କରୁଛନ୍ତି ଯେ ସରକାରୀ ବାସଭବନରେ ସୌମ୍ୟ ପୋଡ଼ି ଯାଇଥିଲେ ନା ଅନ୍ୟ କେଉଁଠି ପୋଡ଼ି ଯାଇଥିଲେ। ସେହିପରି ସୌମ୍ୟ ନିଜେ ଆତ୍ମହତ୍ୟା କରିଥିଲେ ନା ତାଙ୍କୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦିଆଯାଇଛି। ଏହି ସମସ୍ତ ପ୍ରଶ୍ନ ଉପରୁ ପୋଲିସ ପର୍ଦ୍ଦା ହଟାଇବା ଆବଶ୍ୟକ ରହିଛି ବୋଲି ପରିବାର ଲୋକେ କହିଛନ୍ତି। ତେବେ କେବେ ସ୍ପଷ୍ଟ ହେବ ସୌମ୍ୟଙ୍କ ମୃତ୍ୟୁର ରହସ୍ୟ? ଗଜପତି ପୋଲିସ ଏହି ସ୍ପର୍ଶକାତର ଘଟଣାର ମୂଳ ପର୍ଯ୍ୟନ୍ତ ପହଞ୍ଚି ପାରିବ ତ?
ଏସିଏଫ୍ ସୌମ୍ୟଙ୍କ ମୃତ୍ୟୁକୁ 4 ଦିନ ବିତିଲାଣି। ବର୍ତ୍ତମାନ ସୁଦ୍ଧା ମୃତ୍ୟୁର ରହସ୍ୟ ଉପରୁ ହଟିପାରୁନି ପରଦା। କେଉଁଠି ଭୁଲ ରହୁଛି, ପୋଲିସ ଘଟଣାସ୍ଥଳର ମୂଳକୁ ପହଞ୍ଚି ପାରୁନି। ଗଜପତିରୁ ସରୋଜ ବୀର, ନନ୍ଦିଘୋଷ ଟିଭି।